ସମୁଦ୍ରରେ ବୁଡ଼ିଯିବ ପାରାଦୀପ ସହର। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତନ ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ସମୁଦ୍ର ପତନ ବୃଦ୍ଧି ପାଇବା ଜାରି ରହିଲେ ଶତାବ୍ଦୀର ଶେଷ ଆଡ଼କୁ ପାରାଦୀପ ସମେତ ଦେଶର 12ଟି ସହର 3 ଫୁଟ ପାଣି ବୁଡ଼ିଯିବ। ତେବେ ଜଳବାୟୁ ପରିବର୍ତ୍ତନ ନେଇ ଆନ୍ତଃ ସରକାର ପ୍ୟାନେଲ ଆଇପିସିସି ଏହି ସାଂଘାତିକ ତଥ୍ୟ ଦେଇଛି। ମହାକାଶ ବିଜ୍ଞାନ ସଂସ୍ଥା ନାସା ଭାରତର ଏହି 12ଟି ସହରକୁ ଚିହ୍ନଟ କରିଛି, ଯେଉଁଥିରେ ଜଳପତନ ବୃଦ୍ଧି ହେବାର ଆଶଙ୍କା ରହିଛି। ଏହି ସହରଗୁଡ଼ିକ ମଧ୍ୟରେ ପ୍ରମୁଖ ସହର ହେଉଛି ମୁମ୍ବାଇ, ଚେନ୍ନାଇ, ବିଶାଖାପାଟନମ ଏବଂ କୋଚି। ରିପୋର୍ଟରେ କୁହାଯାଇଛି, ଜଳବାୟୁ ପରିବର୍ତ୍ତନ ଏକାଧିକ ଅଞ୍ଚଳରେ ଭିନ୍ନ ଭିନ୍ନ ପରିବର୍ତ୍ତନ ଆଣିଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ସମୁଦ୍ର ପତନରେ ଭୟ ଥିବାରୁ ଭାରତୀୟ ସହରଗୁଡ଼ିକ ଜଳବାୟୁ ପରିବର୍ତ୍ତନର ସମ୍ମୁଖୀନ ହେବେ। ଆଇପିସିସିର ରିପୋର୍ଟ ଦର୍ଶାଇଛି ଯେ ଏସିଆର ସମୁଦ୍ର ପତନ ହାରାହାରି ବିଶ୍ୱ ହାର ତୁଳନାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସମୁଦ୍ର ପତନରେ ଅତ୍ୟଧିକ ପରିବର୍ତ୍ତନ ପୂର୍ବରୁ 100 ବର୍ଷରେ ଥରେ ଦେଖାଯାଉଥିଲା। 2050 ସୁଦ୍ଧା ସମୁଦ୍ର ପତନରେ ପରିବର୍ତ୍ତନ ପ୍ରତି 6ରୁ 9 ବର୍ଷରେ ଥରେ ହୋଇପାରେ ବୋଲି ଆଇପିସିସି ଆଶଙ୍କା କରିଛି।